ମଧ୍ୟାହ୍ନ ଭୋଜନ ଛୁଟି ସମୟରେ କିମ୍ବା ଅନ୍ୟ ବିରତି ସମୟରେ ଯୁବବର୍ଗମାନେ ନିଜ ସାଥୀମାନଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ଉଚିତ ଏବଂ ଶୀଘ୍ର ସନ୍ତାନ ଜନ୍ମ କରିବା ଜରୁରୀ। 24 ବର୍ଷରୁ କମ୍ ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନର ଜନ୍ମ ସମୟରେ 1.02 ଲକ୍ଷ ରୁବଲ ବା ଟଙ୍କା ଯାହା ଦିଆଯିବ ବୋଲି କୁହାଯାଇଛି। ସରକାରଙ୍କର ଏଭଳି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ ଜନ୍ମହାର ହ୍ରାସ ପାଉଥିବାରୁ ଆକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ରୁଷିଆରେ ଜନ୍ମହାର ପ୍ରତି ମହିଳାଙ୍କ ପିଛା 1.5 ସନ୍ତାନ ଥିବାବେଳେ ଜନସଂଖ୍ୟା ହାର ବୃଦ୍ଧି ପାଇଁ ଏବଂ ଏହାକୁ 2.1ରେ ପହଞ୍ଚାଇବା ଲାଗି ସରକାର ଲକ୍ଷ୍ୟ ରଖିଛନ୍ତି। ୟୁକ୍ରେନ୍ ସହିତ ଯୁଦ୍ଧ ଯୋଗୁଁ ଦେଶର ଜନସଂଖ୍ୟା ମଧ୍ୟ ହ୍ରାସ ପାଇଛି। ପ୍ରାୟ 10 ଲକ୍ଷ ଯୁବକ ଦେଶ ଛାଡ଼ି ପଳାଇଛନ୍ତି। ତେଣୁ ପୁଟିନ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ରୁଷିଆର ପୁଟିନ ସରକାର ଜନ୍ମହାର ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନେଇସାରିଛନ୍ତି। ତଥ୍ୟ ଅନୁଯାୟୀ 2024ର ପ୍ରଥମାର୍ଦ୍ଧରେ ରୁଷିଆର ଜନ୍ମହାର ଗତ 25 ବର୍ଷ ମଧ୍ୟରେ ସର୍ବନିମ୍ନ ଥିଲା। ଜୁନ୍ ମାସରେ ଜନ୍ମହାର ପ୍ରଥମ ଥର ପାଇଁ 1 ଲକ୍ଷରୁ କମ୍ ହୋଇଯାଇଥିଲା। ଜାନୁଆରୀ 2024ରୁ ଜୁନ୍ 2024 ମଧ୍ୟରେ 6 ମାସରେ ରୁଷିଆରେ ଯେଉଁ ତଥ୍ୟ ମଧ୍ୟ ରହିଥିଲା, ଏହି ସଂଖ୍ୟା 2023 ଠାରୁ କମ୍ ଥିଲା। 2024 ବର୍ଷରେ ଏପର୍ଯ୍ୟନ୍ତ 49,000 ଅଧିକ ଲୋକ ଗତବର୍ଷ ତୁଳନାରେ ପ୍ରାଣ ହରାଇଥିବା ରିପୋର୍ଟରେ ପ୍ରକାଶ ପାଇଛି।